ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ନୂଆ ରେସିପିର ଭିଡ଼ିଓ ନେଇକି। ମୁଁ ଆଜି ଆପଣମାନଙ୍କ ପାଇଁ କ୍ୟାବେଜ୍ ରାଇସ୍ର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି ୟୁନିକ୍, ହେଲ୍ଦି ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଯାଇକି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ତାର ରେସିପି ଦେଖିନେବା। କ୍ୟାବେଜ୍ ରାଇସ୍ ପାଇଁ ମୁଁ ଏଠି ବନ୍ଧାକୋବି ନେଇଯାଇଛି। ଆମେ ନର୍ମାଲ୍ ଯେଉଁଟା ବନ୍ଧାକୋବିଟା, ତାକୁ ନେଇଛି ଆଉ ସରୁ ସରୁ କିନା କାଟି ନେଇଛି। ତାପରେ ଏଠି ମୁଁ ପର୍ପଲ୍ କଲର୍ର କୋବି ନେଇଛି ଆଉ ମଟର ନେଇଛି, ପିଆଜ ବି ସରୁ ସରୁ କାଟି ନେଇଛି, କିଛି କ୍ୟାପ୍ସିକମ୍ ନେଇଛି ଆଉ ଭୃସଙ୍ଗ ପତ୍ର ବି ନେଇଛି। ତାପରେ ଏଠି ମୁଁ କଡ଼େଇ ଅଲରେଡ଼ି ଗରମ କରି ନେଇଥିଲି। ସେଥିରେ ଆମେ ଦେଶୀ ଘିଅ ଦେବା। ଫ୍ରାଏଡ଼୍ ରାଇସ୍ରେ ଆମକୁ ଦେଶୀ ଘିଅରେ ବନେଇଲେ ବହୁତ ହି ଭଲ ଲାଗିଥାଏ। ସେଥିରେ ମୁଁ କିଛି ଜିରା ଫୁଟେଇ ନେଇଛି। ଜିରାଟିକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଶୀ ଘିଅରେ ଯେତେବେଳେ ଆମେ ବନାଉଛନ୍ତି, ସେତେବେଳେ ଘିଅକୁ ଜମା ବି ପଡ଼ିବା ପାଇଁ ଛାଡ଼ିବେନି। ଘିଅ ପକାଇଲା ପରେ ସାଙ୍ଗେ ସାଙ୍ଗେ ଜିରା ପକାଇ ନେବେ। ସେଥିରେ ମୁଁ ଗୋଟେ ତେଜପତ୍ର ପକାଇ ନେଇଛି। ତେଜପତ୍ରକୁ ବି କିଛି ସମୟ ଘିଅରେ ଭାଜି ନେବା। ସେଥିରେ ମୁଁ ଭୃସଙ୍ଗ ପତ୍ର ବି ପକାଇ ନେଇଛି। ଭୃସଙ୍ଗ ପତ୍ରର ବାସ୍ନାଟା ଆଉ ତା'ର ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ତାପରେ ସେଠି ପିଆଜ ବି ପକାଇ ନେବା। ପିଆଜକୁ ଭାଜି ଭାଜି ଲାଲ ହେଲା ଯାଏ ଆମେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ବି ହାଲକା ଲାଲ ପଡ଼ି ଆସିଲାନି। ସେଇଥିରେ ମୁଁ କ୍ୟାପ୍ସିକମ୍ ପକାଇ ନେଇଛି। କ୍ୟାପ୍ସିକମ୍ ପକାଇଲେ ତା'ର ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ସେଥିରେ ମୁଁ ଏଠି ପତ୍ରକୋବି ବି ପକାଇ ନେଇଛି, ବନ୍ଧାକୋବି ବି ପକାଇ ନେଇଛି। ତାକୁ ମୁଁ ସରୁ ସରୁ କିନା କାଟି ନେଇଛି। ଆଉ ସେଇଥିରେ ମଟର ଆଉ ପର୍ପଲ୍ କଲର୍ର କୋବିକୁ ବି ପକାଇ ନେବା। ଖାଇବା ସାଙ୍ଗକୁ ଦେଖିବା ପାଇଁ ବି ସୁନ୍ଦର ଲାଗିଥିଲେ ଖାଦ୍ୟଟା ବହୁତ ହି ଭଲ ଲାଗିଥାଏ। ଏଠି ମୁଁ ପର୍ପଲ୍ କଲର୍ର ବି କୋବି ନେଇଯାଇଛି, ଦେଖିବା ପାଇଁ ସୁନ୍ଦର ଲାଗିବ ବୋଲି। ତ ତାକୁ ଆମେ କିଛି ସମୟ ଭାଜି ନେବା। ସେମିତି ତାକୁ 50% କୁକ୍ କରିନେବା। ତା ପୂର୍ବରୁ ଆମେ ଲୁଣ ଫୁଣ ସେଥିରେ କିଛି ବି ପକାଇବାନି। ତା'ର କୋବିରେ ଅଧିକ ପାଣି ବାହାରିଥାଏ। ତ ପାଣିଟା ଅଳ୍ପ ମଲା ପରେ ଆମେ ସେଇଥିରେ ମୁଁ ଅଲରେଡ଼ି ରାନ୍ଧିକି ରଖିଥିଲି ଭାତ। ଏଠି ମୁଁ ନର୍ମାଲ ଆମେ ଯେଉଁ ଭାତ ଖାଉଛନ୍ତି, ଅରୁଆ ଭାତ, ସେଇ ଚାଉଳ ନେଇଛି। ଏଠି ବାସମତୀ ଚାଉଳ କି ଅନ୍ୟ କୌଣସି ଚାଉଳ ନେଇନି। ଆମେ ନର୍ମାଲ ଯେଉଁଟା ଭାତ ଖାଆନ୍ତି, ସେଇ ଚାଉଳ ହିଁ ନେଇଛି। ତାପରେ ମୁଁ ଏଠି ଆଗରୁ କାଜୁ ଭାଜିକି ରଖିଥିଲି, ଯେଉଁଟାକି ଦେଖେଇ ପାରିନଥିଲି। କାଜୁ ବି ନେଇଯିବା ସେଇଥିରେ। କାଜୁ ଦେଲେ ବି ଚଳିବ, ନଦେଲେ ବି ଚଳିବ। ଏମିତି ବି ଖାଲି ବହୁତ ହି ଭଲ ଲାଗିଥାଏ। ଆଉ ଇଏ କ୍ୟାବେଜ୍ ରାଇସ୍ଟାକୁ ଆମେ ଏମିତି ବି ବହୁତ ହି ହେଲ୍ଦି, ଯେହେତୁ ଏଠି ଭେଜିଟେବଲ୍ରେ ହେଇଛି, ତ ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିଥାଏ। ତାକୁ ଆମେ ପକାଇଲା ପରେ ଭଲସେ ମିଶାଇ ନେବା। ଯାହା ବି ଗୋଟାଳିଆ ଭାତ ଥିବ, ଏମିତି ଡଙ୍କିରେ ତାକୁ ହାଲକା ହାଲକା ମିଶାଇ ନେବା। ଆମେ ଯେତେବେଳେ ମିଶାଇବା, ସେତେବେଳେ ଜାଳକୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ଭାତ ଲାଗିଯିବ କଡ଼େଇରେ। ଅଳ୍ପ ଜାଳ ରଖିକି ସେଥିରେ ଆମେ ଚଲେଇବା। ତାପରେ ସେଥିରେ ମୁଁ ଲୁଣ ପକାଇ ନେଇଛି। ସେଥିରେ କିଛି ଗୁଜୁରାତି ଗୁଣ୍ଡ ବି ପକାଇ ନେବା। ମୁଁ ଏଠି କିଛି ବି ଗୋଟା ଗରମ ମସଲା ପକାଇ ନଥିଲି, ସେଥିପାଇଁ ଅଳ୍ପ ମସଲା ୟୁଜ୍ କରିଛି। ଲୁଣ, ଗୁଜୁରାତି ପରେ ତାପରେ ସେଥିରେ କିଛି ବ୍ଲାକ୍ ପେପର୍ ବି ନେଇଯିବା। କ୍ୟାବେଜ୍ ରାଇସ୍ରେ ବ୍ଲାକ୍ ପେପର୍ ପକାଇକି ଦେଖିବେ, ବହୁତ ହି ଭଲ ଲାଗିଥାଏ। ଏଠି କୌଣସି ମସଲା ବେଶୀ ମୁଁ ୟୁଜ୍ କରିନି। ତାପରେ ସେଠି ହାଲକା କି ଟିକେ ଚିନି ଦେଇଛି। ଚିନିଟା ଅପସନାଲ୍, ଯଦି ଚାହିଁବେ ଦେବେ ଚିନି, ନହେଲେ ଏମିତି ବି ଖାଲି ଭଲ ଲାଗିଥାଏ ଖାଇବା ପାଇଁ। ତ ଏଠି ମୁଁ ଅଳ୍ପ ଚିନି ଦେଇଛି। ତାପରେ ସେସବୁକୁ ଭଲସେ ଆମେ ମିଶାଇ ନେବା। ଆମେ ଯେତେବେଳେ ବି ଚଲାଉଥିବା, ଯଦି ଗୋଟାଳିଆ ବାହାରେ, ତାକୁ ଡଙ୍କିରେ ହଲେଇ ହଲେଇ ତାକୁ ଫିଟେଇ ନେବା। ଏଠି ଯେହେତୁ ନର୍ମାଲ ରାଇସ୍ ମୁଁ ନେଇଛି, ନର୍ମାଲ ଭାତ ଖାଉଥିବା ରାଇସ୍ ନେଇଛି, ତ ମୋର ଟିକେ ଗୋଟାଳିଆ ରହିଯାଇଥିଲା, ତାକୁ ମୁଁ ସବୁ ମିଶାଇ ଦେଇଛି। ଆଉ ଏଠି ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଆମର କ୍ୟାବେଜ୍ ରାଇସ୍। ଭାତ ପକାଇ ସାରିଲା ପରେ କମ୍ ସେ କମ୍ 15-20 ମିନିଟ୍ ଆମେ ସେମିତି ଚଲେଇବା। ଚଲେଇକି ମୁଁ ଏଠି ପୁରା ଭଲସେ ମିଶାଇଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଆଉ ୟାକୁ ମୁଁ ବହୁତ କମ୍ ତେଲ ମସଲାରେ ବନେଇଲି, ଆପଣମାନେ ତ ଦେଖିଲେ। କ୍ୟାବେଜ୍ ରାଇସ୍ ଆମ ପାଇଁ ବହୁତ ହି ହେଲ୍ଦି ବି ହେଇଥାଏ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
କ୍ୟାବେଜ୍ ରାଇସ୍ ଏମିତି ଥରେ ବନେଇକି ଦେଖନ୍ତୁ। ଏମିତି ଖାଲି ବି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ହେଲେ ଆମେ ସେଦିନ କଡ଼ି ସହିତ ଏନ୍ଜୟ କରିଥିଲୁ। ଆପଣମାନେ ବି କ୍ୟାବେଜ୍ ରାଇସ୍ ଏମିତି ଥରେ ବନେଇକି ଦେଖନ୍ତୁ, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.